ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟକୁ ନେଇ ହାଇ ଡ୍ରାମା। ଝାରସୁଗୁଡ଼ାରୁ ଛତିଶଗଡ଼ ଯାଏଁ ଧାଁ ଦୌଡ଼। ବିଜେଡି ନେତା ବିଶାଲ ଦାସ ଏବଂ ତାଙ୍କ ସହିତ ଯାଇଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଛତିଶଗଡ଼ ପୋଲିସ ଅଟକାଇ ଦେବାରୁ ଅନାସ୍ଥା ଭୋଟ ସ୍ଥଗିତ ରହିଛି। ଏମିତିକି ବିଶାଲ ଓ ତାଙ୍କ ସମର୍ଥକ ପଞ୍ଚାୟତ ପ୍ରତିନିଧିଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଥିଲା ଛତିଶଗଡ଼ ପୋଲିସ। ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିଲେ ମଧ୍ୟ ସେତେବେଳକୁ ଭୋଟ ଅବଧି ସରିଯାଇଥିଲା। ବିଶାଲଙ୍କୁ ଛାଡ଼ିବା ପାଇଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ, ହେଲେ ତାହା ବି କାମ ଦେଇନଥିଲା।
ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି।
ଛତିଶଗଡ଼ ସରାଇପାଲିରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ତାଙ୍କ ସହ କିଛି ପଞ୍ଚାୟତ ପ୍ରତିନିଧିଙ୍କୁ ଅଟକାଇ ଦେଇଥିଲା ଛତିଶଗଡ଼ ପୋଲିସ। ଏ ହେଉଛି ସେହି ସମୟର ଦୃଶ୍ୟ। ଛତିଶଗଡ଼ ପୋଲିସ ସେମାନଙ୍କୁ ଅଟକାଇବା ଫଳରେ କିର୍ମିରା ପଞ୍ଚାୟତର ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ସ୍ଥଗିତ ରହିଛି। କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ 9 ଜଣ ପଞ୍ଚାୟତ ସମିତି ସଦସ୍ୟ। ଭୋଟିଂ ପାଇଁ ଆଜି ଦିନ 10:30କୁ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଛତିଶଗଡ଼ ପୋଲିସ ଅଟକ ରଖିବା ଘଟଣା ପରେ ଏହା ସ୍ଥଗିତ ରହିଥିଲା।
ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାହିଁ।
କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟରେ କେହି ଭୋଟ ଦେବାକୁ ନ ଆସିବାରୁ ରିଟର୍ଣ୍ଣିଂ ଅଫିସର ଏହାକୁ ସ୍ଥଗିତ ରଖିଥିଲେ। ନିୟମ ଅନୁସାରେ ଆଉ ବର୍ଷେ ଯାଏ ଅନାସ୍ଥା ଭୋଟ ହୋଇପାରିବ ନାହିଁ। ଏପଟେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଦଳୀୟ କର୍ମୀଙ୍କ ସହ ଯାଇ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇଥିଲେ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ବିଶାଲ ଦାସ ଓ ତାଙ୍କ ସମର୍ଥକଙ୍କୁ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଛତିଶଗଡ଼ ପୋଲିସ ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଛାଡ଼ିନଥିଲା ଏବଂ ଅନାସ୍ଥା ଭୋଟ ସ୍ଥଗିତ ରହିଥିଲା।
ନିଶ୍ଚିତ ଭାବରେ ଭୋଟିଂ ସରିଯିବ। ତାଙ୍କର ଉଦ୍ଦେଶ୍ୟଟା କ'ଣ? ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଭୋଟିଂ ସରିଲେ ଏମାନଙ୍କୁ ଛାଡ଼ିଦେବୁ। ଭୋଟିଂ ଯଦି ହେଇଥାନ୍ତା, ଆସିଥାନ୍ତେ, ତାଙ୍କର ବିଜେପି ପାର୍ଟି ହାରିଥାନ୍ତେ, ତାଙ୍କର ଚେୟାରମ୍ୟାନ୍ ବାହାରିଥାନ୍ତେ।
ଝାରସୁଗୁଡ଼ା କିର୍ମିରା ବ୍ଲକର ବିଜେପିର ଅଧ୍ୟକ୍ଷା ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ହଟାଇବା ପାଇଁ ବିଜେଡି ପ୍ଲାନ୍ କରିଥିଲା। ସେଥିପାଇଁ ବିଶାଲ ଦାସ ବିଜେଡି ସମର୍ଥକ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ଛତିଶଗଡ଼ ଚାଲିଯାଇଥିଲେ। ସେମାନେ ଭାବୁଥିଲେ ଠିକ୍ ସମୟରେ ଆସି ଭୋଟ ଦେବେ ଏବଂ ବିଜେପି ଅଧ୍ୟକ୍ଷାଙ୍କୁ ହଟାଇଦେବେ। କିନ୍ତୁ ସେପଟେ ଛତିଶଗଡ଼ ପୋଲିସ ତାଙ୍କୁ ଓଲଟା ବାନ୍ଧିଦେଲା। ସେମାନେ ରହୁଥିବା ହୋଟେଲର ମ୍ୟାନେଜର ଏତଲା ଦେଲେ ଯେ ହୋଟେଲରେ ଏମାନେ ଗଣ୍ଡଗୋଳ କରିଛନ୍ତି ଓ ଦଙ୍ଗା ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ସେଥିପାଇଁ ସରାଇପାଲି ପୋଲିସ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଥିଲା।
ମ୍ୟାନ୍ ମିସିଂ ହେଇଥିଲା କେସ୍, ମ୍ୟାନ୍ ମିସିଂ ଆମର ଏରିଆ ହେଇଥିଲା। ଆମ ପୋଲିସ ତାଙ୍କୁ ସର୍ଚ୍ଚ କରୁଥିଲେ ସବୁ ଏରିଆରେ, ବଟ୍ ଏ ଇନସିଡେଣ୍ଟ ହେଲା, ସେପାରେଟ ଇନସିଡେଣ୍ଟ ଅଛି, ସେମାନେ ସେପଟେ କଲେ।
ତାଙ୍କର ଯାହା ଅଭିଯୋଗ ଥିଲା ସେଟା ଲେଖିକି ଦେଇଛନ୍ତି, ଆମେ ରିସିଭ୍ କରିଛୁ। ସେଟା ଯାହା ହେବ, ସେ ଯାହା ଲେଖା ହେଇଛି ତାକୁ ତର୍ଜମା କଲା ପରେ
କହୁଛନ୍ତି କି ସ୍ଥଗିତ କରାଯାଉ ବୋଲି ତାକୁ?
ନା, ସେଟା ତ ଆମେ କିଛି କହିପାରିବାନି। ସେଟା ଯାହା ହେବ ଏଜ୍ ପର୍ ଲ ଯାହା ହେବା କଥା ହେବ।
ଆପଣଙ୍କର ଘରର ଲୋକ ମିସିଂ କମ୍ପ୍ଲେନ୍ ଲେଖିଛନ୍ ଆଉ ଏବେ ଆପଣଙ୍କୁ ଯାଇ ଲାଗ୍ବା ବୋଲିକିରି କହିଲେ ଆମକେ। ତ ଆମେ ତ ସବୁବେଲେ ଘରର ଲୋକମାନଙ୍କର ସାଙ୍ଗେ ଟଚ୍ରେ ଅଛୁ, କଥାବାର୍ତ୍ତା ଲାଗୁଛୁଁ। ଆଉ ଆମର ଘରର ଲୋକ କେନ୍ତା ମିସିଂ କମ୍ପ୍ଲେନ୍ ଲେଖାବେ? ଆମେ ଆମର ଇଚ୍ଛାରେ ବାହାରିଛୁଁ, ଆମେ ସବୁ ସରପଞ୍ଚ ସମିତି ମିଶିକରି। ତ ସେଟା ଛାଣ, ସେଟା ସେ ସାର୍ ଜାନବେ ସେଟା କାଣା କରବେଟା।
ଶେଷରେ ଛତିଶଗଡ଼ ପୋଲିସ ସମସ୍ତଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିଲା, କିନ୍ତୁ ସେତେବେଳକୁ ଭୋଟ ଦେବା ସମୟ ସରିଯାଇଥିଲା ଓ ନିର୍ବାଚନ ସ୍ଥଗିତ ନେଇ ନିଷ୍ପତ୍ତି ହୋଇସାରିଥିଲା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ପରେ ଆରମ୍ଭ ହେବ ମହାକୁମ୍ଭ। ଏଥିପାଇଁ ସଜେଇ ହୋଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ପ୍ରୟାଗରାଜରେ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ଏଥର 45 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବା ନେଇ ଆଶା କରାଯାଉଛି।
ଏଥର ମହାକୁମ୍ଭ ମେଳାରେ ସାମିଲ ହୋଇଛି 11ଟି ଓଡ଼ିଆ ଖାଲସା, ଯେଉଁଠି ଓଡ଼ିଶାରୁ ଆସିଥିବା ମଠ ମହନ୍ତମାନେ ଭଜନ କୀର୍ତ୍ତନ କରୁଛନ୍ତି। ସେକ୍ଟର 17 ମୁକ୍ତି ମାର୍ଗରେ ଥିବା ମହାମଣ୍ଡଳେଶ୍ୱର ଗୋପାଳ ଗୁରୁ ଖାଲସାରେ ରହିଛନ୍ତି ଏମାନେ। ତେବେ 2 ଦିନ ପରେ ଆରମ୍ଭ ହେବ ମହାକୁମ୍ଭ। ଏଥିପାଇଁ ସଜେଇ ହୋଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ପ୍ରୟାଗରାଜରେ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ ଦେଖିବାକୁ ମିଳିଛି। ମହାକୁମ୍ଭ ମେଳାରେ ସତେ ଯେମିତି ଦିନ ରାତି ସମାନ ହୋଇଯାଇଛି। ଦିନରେ ଯେମିତି ଭିଡ଼, ରାତିରେ ମଧ୍ୟ ସେମିତି ଚଳଚଞ୍ଚଳ। କୁମ୍ଭମେଳା ପାଇଁ ବିଭିନ୍ନ ସେକ୍ଟରରେ ଆଲୋକୀକରଣ ପାଇଁ ଉତ୍ତରପ୍ରଦେଶ ସରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଯୁଆଡ଼େ ଦେଖିବେ ଖାଲି ଚିକମିକ ଲାଇଟ୍। ସଙ୍ଗମ ସ୍ଥଳରେ ଆକାଶ ମାର୍ଗରୁ ବିଭିନ୍ନ ଖାଲସାକୁ ଦେଖିଲେ ଅନୁମାନ କରାଯାଏ କି କାହିଁକି କୁମ୍ଭମେଳା ପ୍ରତି ପୁରା ବିଶ୍ୱରେ ଆକର୍ଷଣ।
ଦୁନିଆର ସବୁଠୁ ବଡ଼ ସନାତନ ଧର୍ମ ଧାର୍ମିକ ସମାବେଶ ମହାକୁମ୍ଭ ମେଳା 2025। ପ୍ରୟାଗରାଜରେ ଚିତ୍ର କିଛି ଅଲଗା। ଯୁଆଡ଼େ ଦେଖିବେ ଖାଲି ଧାର୍ମିକ ପରିବେଶ ଏବଂ ପାଖାପାଖି 25ଟି ସେକ୍ଟରରେ ସାଧୁ ସନ୍ତମାନଙ୍କର ଖାଲସା ଲାଗିଛି। ସେଠି ଭଜନ କୀର୍ତ୍ତନ ହେଉଛି, ଅନେକ ସମୟରେ ଶୋଭାଯାତ୍ରା ମଧ୍ୟ ଆସୁଛି। ମୁଁ ଦେଖାଇବାକୁ ଚାହିଁବି ଯେ କେମିତି ରହିଛି ପରିବେଶ, ଅର୍ଥ କେତେ ଭକ୍ତିମୟ ରହିଛି। ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ସେହି ପ୍ରୟାଗରାଜ, ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ। ଆଖି ପାଉନାହିଁ, ଯୁଆଡ଼େ ଦେଖିବେ ଖାଲି ଲାଇଟ୍ ଓ ଲାଇଟ୍। ଆପଣଙ୍କୁ କହି ରଖିବାକୁ ଚାହିଁବେ, ଉତ୍ତରପ୍ରଦେଶ ସରକାର ବିସ୍ତୃତ ଭାବରେ ମହାକୁମ୍ଭ ମେଳା ପାଇଁ ଯଥେଷ୍ଟ ଆୟୋଜନ କରିଛନ୍ତି। ଇଏ ହେଉଛି ନଦୀ ପଠା, ଅର୍ଥ ଆପଣ ଯଦି ବାଲିଯାତ୍ରାକୁ ତୁଳନା କରିବେ ତାହେଲେ କେତେ ଯେ ବାଲିଯାତ୍ରାର ବର୍ଗଫୁଟ ଏଥିରେ ମିଶିଯିବ ତାହା କଳ୍ପନା ବାହାରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଏରିଏଲ ଭ୍ୟୁ। ନ୍ୟୁଜ୍ 18 ଓଡ଼ିଆରେ ଆମେ ଏରିଏଲ ଭ୍ୟୁ ଦେଖାଉଛୁ ଯେ ଇଏ ହେଉଛି ଦୁନିଆର ସବୁଠାରୁ ବଡ଼ ଧାର୍ମିକ ସମ୍ମିଳନୀ ମହାକୁମ୍ଭ 2025 ପ୍ରୟାଗରାଜରେ ଆୟୋଜିତ ହେଉଛି। ଆସ୍ଥା ବିଶ୍ୱାସର ପବିତ୍ର ସଙ୍ଗମ ସ୍ଥଳ ଆଜି ଉଛୁଳି ଉଠୁଛି, ଯେଉଁଠି ଗୋଟିଏ ବୁଡ଼ରେ ଅମୃତ ପ୍ରାପ୍ତି ଫଳ ମିଳିଥାଏ। ପ୍ରତ୍ୟେକ 12 ବର୍ଷରେ ଆୟୋଜିତ ହୁଏ ମହାକୁମ୍ଭ ମେଳା। ଦେଶ ବିଦେଶରୁ କୋଟି କୋଟି ଲୋକଙ୍କର ସମାଗମ ମଧ୍ୟ ଚାଲିଛି। ଚଳିତ ମହାକୁମ୍ଭକୁ ବହୁତ ଦିବ୍ୟ ଏବଂ ଭବ୍ୟତାର ସହିତ ଅନୁଷ୍ଠିତ କରାଯାଉଛି। ଏ ଭିଜୁଆଲ ଆପଣ ଦେଖୁଥିବେ, ଏରିଏଲ ସଟ୍ ଦେଖୁଥିବେ ଯେ କିଭଳି ଭାବରେ ସବୁଆଡ଼େ କେବଳ ଲାଇଟ୍ ଆଉ ଲାଇଟ୍। ଏବଂ ଉତ୍ତରପ୍ରଦେଶ ସରକାର ପୁରା 10 କିଲୋମିଟର ବ୍ୟାପୀ ଅଞ୍ଚଳକୁ ଆଲୋକମୟ କରିଛନ୍ତି ଏବଂ ଅସ୍ଥାୟୀ ଭାବେ ଅନେକ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଲାଇଟ୍ ବ୍ୟବସ୍ଥା କରାଯାଇଛି। ଦିନ ଯେମିତି ରାତି ସେମିତି। ଏକଥା କହିବାକୁ ଚାହିଁବି ଯେ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଦିନ ରାତି ଏକ ହେଇଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଗୋଟିଏ ପଟେ ଖାଲସା ବାହାରୁଛି, ଆଖଡ଼ାକୁ ଯାଉଛି, କାରଣ ଏଠାରେ ଦେଶ ବିଦେଶର ଅନେକ ଭକ୍ତ ଆସୁଛନ୍ତି। ଏହା ଭିତରେ ବିଭିନ୍ନ ଆଖଡ଼ା ଖାଲସା ମଧ୍ୟ ବାହାରିଛି। ଦର୍ଶକ ବନ୍ଧୁ, ଏଥର ମହାକୁମ୍ଭ ମେଳାରେ ଦର୍ଶକଙ୍କ ଆଗମନକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ପୋଲିସ ମଧ୍ୟ ବ୍ୟାପକ ଆୟୋଜନ କରିଛି ଏବଂ ଇଏ ହେଉଛି ସେହି ଚିତ୍ର। ଆଖି ପାଉନାହିଁ। ଆମେ ଯେଉଁ ପୋଲ ଉପରେ ରହିଛୁ, ଏହାର ଦୁଇ ପାଖରେ ଏଭଳି ଭାବରେ ଗହଳି ଦେଖିବାକୁ ମିଳୁଛି। ଅର୍ଥ ଏଥର ମହାକୁମ୍ଭରେ ଲୋକଙ୍କ ସଂଖ୍ୟାକୁ ଦେଖି ଶାସନ ପ୍ରଶାସନ ଯେମିତି ବ୍ୟବସ୍ଥା କରିଛନ୍ତି, ପୁରା ମେଳାସ୍ଥଳକୁ 25 ସେକ୍ଟରରେ ବିଭକ୍ତ କରାଯାଇଛି। ଭକ୍ତ ଯେମିତି ଗୋଟିଏ ଜାଗାରେ ଏକାଠି ନ ହେବେ, ସେଥିପାଇଁ 7ଟି ପକ୍କା ଘାଟ ବି ନିର୍ମାଣ କରାଯାଇଛି। ଏହା ସହିତ ସମସ୍ତଙ୍କ ସୁରକ୍ଷା ପାଇଁ ପୋଲିସ, ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଜଳ ପୋଲିସ, ପାରାମିଲିଟାରୀ, ପ୍ରାଇଭେଟ ପୋଲିସର ଏକାଧିକ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଲକ୍ଷାଧିକ ଯବାନ ମୁତୟନ ହୋଇଛନ୍ତି। ମେଳାର ସଫାସୁତୁରା ଏବଂ ଦେଖାଶୁଣା କରିବା ପାଇଁ ହଜାର ହଜାର ସଫେଇ ମିତ୍ର ମଧ୍ୟ ସେବା ଯୋଗାଉଛନ୍ତି। ଲୋକଙ୍କୁ ଯିବା ଆସିବାରେ କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ଅଲଗା ଅଲଗା ମାର୍ଗ ମଧ୍ୟ କରାଯାଇଛି। ଏବଂ ଇଏ ହେଉଛି ସେହି ମାର୍ଗ, ଯେଉଁ ମାର୍ଗରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କିଭଳି ରହିଛି ପରିବେଶ। ଏବଂ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ପ୍ରୟାଗରାଜ ଆଜି କେମିତି ଦେଖାଯାଉଛି। ପ୍ରୟାଗରାଜରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଲକ୍ଷ୍ମୀନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପରିଦର୍ଶନ କରିବା ସହିତ ରଘୁରାଜପୁର ବୁଲିବା ପରେ ପ୍ରବାସୀ ଭାରତୀୟ ଖୁସି ବ୍ୟକ୍ତ କଲେ। ତେବେ ପଟ୍ଟଚିତ୍ର ଶିଳ୍ପୀଙ୍କ ସହିତ ଫିର୍ ମିଲେଙ୍ଗେ କହି ହାତ ମିଳାଇ ବିଦାୟ ନେଲେ। ପୂର୍ବାହ୍ନରେ 80 ଜଣ ପ୍ରବାସୀ ଭାରତୀୟ ଓ ସହଯୋଗୀ ସଦସ୍ୟ କଳାଗ୍ରାମ ରଘୁରାଜପୁର ପରିଦର୍ଶନ କରିଥିଲେ। ସେମାନେ ରଘୁରାଜପୁରଠାରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ରଘୁରାଜପୁରରେ କଳାକୃତି ଦେଖି ପ୍ରବାସୀମାନେ ଖୁସି ଓ ବିସ୍ମୟ ପ୍ରକାଶ କରିଥିଲେ। ଏତେ ସୁନ୍ଦର ଚିତ୍ରକଳା ଦେଖି ଓ ତାର ପ୍ରସ୍ତୁତି ପ୍ରଣାଳୀକୁ ଦେଖି ସେମାନେ ବିମୋହିତ ହୋଇଯାଇଥିଲେ। ବେଶ କିଛି କିଣାକିଣି କରି କଳାକୃତି ଓ କଳାକାରଙ୍କ ସହିତ ଫଟୋ ଉଠାଇ ସେଲ୍ଫି ନେଇଥିଲେ। ଭବିଷ୍ୟତରେ ପୁଣି ଓଡ଼ିଶା ଆସିବେ ବୋଲି ସୂଚନା ଦେଇ ସ୍ଥାନୀୟ ଲୋକଙ୍କୁ ହିନ୍ଦୀରେ ଫିର୍ ମିଲେଙ୍ଗେ ବୋଲି କହି ସମ୍ବୋଧିତ କରି ହାତ ମିଳାଇଥିଲେ। ରଘୁରାଜପୁରରେ ଦକ୍ଷିଣ ଆଫ୍ରିକାର ପ୍ରବାସୀ ପଟ୍ଟଚିତ୍ର ଶିଳ୍ପୀଙ୍କର ଘରେ ମହିଳାମାନଙ୍କର ସହିତ ଶାଢ଼ୀ ପିନ୍ଧିବା ସହିତ ଅଳତା ଲଗାଇଲେ। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଷ୍ଟିଲା ଓ ଷ୍ଟେଫିନ୍ ପ୍ରବାସୀ ଭାରତୀୟ ସେମାନଙ୍କ ସହିତ ମିଶିଥିଲେ, ଆଲୋଚନା କରିଥିଲେ।
And this village is beautiful and the people is very friendly. Yes. And this work is marvelous, but it's very nice, very nice. Odisha is very nice and all the people very friendly.
How is feeling my village?
Your village?
Yeah.
Is very special place. Yes, there are a lot of colors and it's very clean and the people is very nice and we can see a lot of shows, dancers.
I think it's a beautiful place and there's such lovely people here. And I also think there's so much of devotion by Jagannath. And I felt the vibration as I walked along. I think everybody that's creating crafts, they're so talented. And I think they are keeping this beautiful Raghurajpur alive.
ରାଜଧାନୀରୁ ଗିରଫ ହୋଇଥିବା ହାଇ ପ୍ରୋଫାଇଲ ମହିଳା ଠକ ହଂସିତାଙ୍କର ରାଜ ଖୋଲିଛି। ସୁନ୍ଦରୀ ହୋଇ ଠକିବା ପାଇଁ ଚିନ୍ତା କରିଥିବା ହଂସିତା କେମିତି ନିଜ ଶରୀରର ଓଜନ 40 କିଲୋ କମାଇଥିଲେ ତାହା ଏବେ ଜଣାପଡ଼ିଛି। ଅତ୍ୟାଧୁନିକ ଲିପୋସକ୍ସନ ସର୍ଜରୀ ଜରିଆରେ 107 କିଲୋରୁ 70 କିଲୋର ଓଜନକୁ ଆସିଥିଲେ, ସୁନ୍ଦରୀ ହୋଇଥିଲେ ଏବଂ ହଂସିତା। ତାଙ୍କର ପ୍ରକୃତ ନାଁ ଥିଲା ବିଷ୍ଣୁପ୍ରିୟା ଚାନ୍ଦ। ସର୍ଜରୀ ପରେ ସେ ନିଜର ନାଁକୁ ବଦଳାଇ ଦେଇଥିଲେ ଏବଂ ନାଁ ରଖିଥିଲେ ହଂସିତା ଅଭିଲିପ୍ସା। ଆଉ ସେ ସୁନ୍ଦର ଚେହେରା ଦେଖାଇ କୋଟି କୋଟି ଟଙ୍କା ଠକେଇ କରିଥିଲେ ହଂସିତା। ହଂସିତା ଓ ତାଙ୍କର ତିନି ସ୍ୱାମୀଙ୍କର ସମ୍ପତ୍ତି ନେଇ ଏବେ ଖୋଳତାଡ଼ କରୁଥିବା ଆୟକର ବିଭାଗ ହାତରେ ଲାଗିଛି 4 କୋଟିର ଦୁଇଟି କାର ଏବଂ 7 କୋଟିର ଚାରୋଟି ଫ୍ଲାଟ୍।
ସ୍କ୍ରିନ୍ ଉପରେ ଥିବା ଏ ଦୁଇଟି ଫଟୋକୁ ଟିକେ ଭଲ କରି ଦେଖନ୍ତୁ। ଗୋଟିଏ 2019 ମସିହା ପୂର୍ବର ଆଉ ଅନ୍ୟଟି 2020 ମସିହାର। ଦୁଇଟି ଫଟୋରେ ରହିଛି ଅନେକ ଫରକ। ଏ ଫଟୋ ପଛର କାହାଣୀ ଶୁଣିଲେ ଆପଣଙ୍କ ଆଖି ବି ଧୋକା ଖାଇଯିବ। 2019 ମସିହାର ଏ ଫଟୋ ହେଉଛି ବିଷ୍ଣୁପ୍ରିୟା ଚାନ୍ଦଙ୍କର, ଯିଏ ପ୍ଲାଷ୍ଟିକ ସର୍ଜରୀ ଭଳି ଏକ ସର୍ଜରୀ କରି ତାଙ୍କ ଶରୀରକୁ ବଦଳାଇ ଦେଇଥିଲେ ଆଉ ନିଜ ନାଁ ବଦଳାଇ ରଖିଥିଲେ ହଂସିତା ଅଭିଲିପ୍ସା। ସୁନ୍ଦରୀ ହେବା ପାଇଁ ସର୍ଜରୀ ଅପରେସନ କରି 107 କିଲୋରୁ 70 କିଲୋ ହୋଇଯାଇଥିଲେ ବିଷ୍ଣୁପ୍ରିୟା। ରାଜଧାନୀରୁ ଗିରଫ ହୋଇଥିବା ହାଇ ପ୍ରୋଫାଇଲ ମହିଳା ଠକ ହଂସିତାଙ୍କୁ ନେଇ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ନିଜ ଶରୀରରେ ଲିପୋସକ୍ସନ ସର୍ଜରୀ କରାଇ ପ୍ରାୟ 40 କିଲୋ ଓଜନ କମାଇବା ପରେ ସୁନ୍ଦରୀ ହୋଇଥିଲେ ହଂସିତା। ଆଉ ସୁନ୍ଦର ଚେହେରା ଦେଖାଇ କୋଟି କୋଟି ଟଙ୍କା ଠକେଇ କରିଥିଲେ। ଲିପୋସକ୍ସନ ସର୍ଜରୀ ପ୍ଲାଷ୍ଟିକ ସର୍ଜରୀ ଭଳି ଏକ ଅପରେସନ। ଏଥିରେ ପାକସ୍ଥଳୀ, ଅଣ୍ଟା ତଳଭାଗ, ଜଙ୍ଘ, ହାତ ଓ ବେକ ପାଖରୁ ଚର୍ବିକୁ ବାହାର କରାଯାଏ। ଏ ପ୍ରକ୍ରିୟାକୁ କଣ୍ଟୁରିଂ କୁହାଯାଏ।
ସୁନ୍ଦରୀ ହେବାକୁ ସର୍ଜରୀ କରିଥିଲେ ହଂସିତା ଅଭିଲିପ୍ସା। ନିଜର ଓଜନ ଖସାଇବା ପରେ 2019 ମସିହାରେ ମନୋଜ ଆଚାର୍ଯ୍ୟ ନାମକ ଜଣେ ରାଜନେତାକୁ ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ଭୁବନେଶ୍ୱର ଆସି ଅନିଲ ମହାନ୍ତି ନାମକ ଜଣେ ବ୍ୟବସାୟୀଙ୍କୁ ତୃତୀୟ ବିବାହ କରିଥିଲେ ହଂସିତା। ଅନିଲକୁ ବିବାହ କରିବା ପରେ ଆରମ୍ଭ କରିଥିଲେ ଠକେଇ ସାମ୍ରାଜ୍ୟ। ବଡ଼ ବଡ଼ିଆଙ୍କୁ ଠକି ସେମାନଙ୍କ ଟଙ୍କାରେ ଅଏସ କରିବା ପରେ ରାଜ୍ୟ ତଥା ରାଜ୍ୟ ବାହାରେ ଅଫିସ ଖୋଲିଥିଲେ ହଂସିତା ଆଉ ଅନିଲ।
ଓଜନ କମାଇ ସୁନ୍ଦରୀ ହେବା ପରେ 2019ରେ କନ୍ଧମାଳର ଯୁବ କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ ହଂସିତା। ନିର୍ବାଚନ ସମୟରେ ମନୋଜଙ୍କ ପାଇଁ ପ୍ରଚାର କରୁଥିଲେ ହଂସିତା। କିନ୍ତୁ 2022ରେ ଅନିଲ ମହାନ୍ତିଙ୍କ ସହ ସମ୍ପର୍କ ହେବା ପରେ ମନୋଜଙ୍କୁ ଛାଡ଼ି ଅନିଲଙ୍କୁ ତୃତୀୟ ବିବାହ କରିଥିଲେ। ଆଉ ଏହାପରେ ଉଭୟ ହଂସିତା ଓ ଅନିଲ ମିଶି ଠକେଇ କରିବା ଆରମ୍ଭ କରିଥିଲେ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଉଭୟଙ୍କ ନାମରେ ଭୁବନେଶ୍ୱରରେ ରହିଛି 7 କୋଟି ଟଙ୍କାର 4ଟି ଫ୍ଲାଟ୍ ଆଉ 4 କୋଟି ଟଙ୍କାର 2ଟି କାର୍, ଯେଉଁ ଦାମୀ କାରକୁ ଜବତ କରିଛି ପୋଲିସ। କେବଳ ସେତିକି ନୁହେଁ, ଠକେଇ ଟଙ୍କାରେ ତିନି ତିନି ଥର ଉଭୟ ବିଦେଶ ବୁଲିଥିବା ପୋଲିସ କହିଛି।
ସାମ୍ନାକୁ ଆସିଲା ହଂସିତାଙ୍କର ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ। କୋଟିଏ 85 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଥିଲେ ହଂସିତା। ଗତକାଲି ତାଙ୍କ ଆପାର୍ଟମେଣ୍ଟରେ ଚଢ଼ାଉ ବେଳେ ଗାଡ଼ି ସମ୍ବନ୍ଧରେ ସମସ୍ତ ତଥ୍ୟ ପାଇଥିଲା କମିଶନରେଟ୍ ପୋଲିସ। କିନ୍ତୁ ହଂସିତା ଏ ଗାଡ଼ି ସମ୍ବନ୍ଧରେ ପୋଲିସକୁ କୌଣସି ତଥ୍ୟ ନ ଦେବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସର special crime unit.
Commissionerate police ଉଭୟଙ୍କ ଅପରାଧ ରେକର୍ଡ ନେଇ ତଦନ୍ତ କରୁଥିବା ବେଳେ କଳା ଧନର ଖିଅ ଖୋଜୁଛି ଆୟକର ବିଭାଗ। ଲଗାତାର 5 ଦିନ ଧରି ହଂସିତାଙ୍କ ପୂର୍ବ ଦୁଇ ସ୍ୱାମୀ ସରୋଜ ସାହୁ ଓ ମନୋଜ ଆଚାର୍ଯ୍ୟଙ୍କୁ ପଚରାଉଚରା କରିଛନ୍ତି ଆୟକର ଅଧିକାରୀ। ହଂସିତା ଓ ଅନିଲ ରହୁଥିବା ଆପାର୍ଟମେଣ୍ଟରୁ ବିଡ଼ା ବିଡ଼ା ଟଙ୍କା ଠାବ ହୋଇଥିବା ବେଳେ ଲକରୁ ସୁନା ଓ ହୀରା ଅଳଙ୍କାର ମଧ୍ୟ ଠାବ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମମାଟିକୁ ନେଇ ବିବାଦ। କବିସୂର୍ଯ୍ୟ ସ୍ମୃତି କମିଟିର ଦାବି, ଆଠଗଡ଼ ପାଟଣା ନୁହେଁ, ଦିଗପହଣ୍ଡିର ବିଜୟନଗରରେ ଜନ୍ମଗ୍ରହଣ କରିଥିଲେ ବଳଦେବ। ଦାବିକୁ ଆଠଗଡ଼ ପାଟଣା ଅଷ୍ଟଦୁର୍ଗ ଉନ୍ନୟନ ପରିଷଦର ଜୋରଦାର ବିରୋଧ। କୋର୍ଟକୁ ଯିବାକୁ ଦେଲେ ଚେତାବନୀ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस देश।
ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଦିବସରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଜନତା ମଇଦାନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ପ୍ରବାସୀ ଭାରତୀୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଷ୍ଟ୍ରପତି। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ସମାରୋହ ତଥା ପୁରସ୍କାର ପ୍ରଦାନ ଉତ୍ସବରେ ସାମିଲ ହୋଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 27 ଜଣଙ୍କୁ ସମ୍ମାନିତ କରିଛନ୍ତି। ଏହି ଅବସରରେ ସେ ପ୍ରବାସୀ ଭାରତୀୟଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଏହି ସମ୍ମାନ ତାଲିକା ଚୂଡ଼ାନ୍ତ କରାଯାଇଥିଲା। ତିନିଦିନିଆ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଶେଷ କରି ରାଷ୍ଟ୍ରପତି ଆଜି ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଜନତା ମଇଦାନରେ ଆୟୋଜିତ ଏହି ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଗତ 3 ଦିନ ଧରି ସାରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱରକୁ ଆସି ଓଡ଼ିଶାର କଳା, ସାହିତ୍ୟ ଏବଂ ସଂସ୍କୃତି ଓ ଖାଦ୍ୟ ପାନୀୟକୁ ପରଖିଥିଲେ। ଏହା ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ପର୍ଯ୍ୟଟନ ସ୍ଥଳୀ ବୁଲି ନିଜ ଖୁସି ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଦିବସରେ ଶୁଣିବା ପାଇଁ ମିଳିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ରହିଥିଲା, ଆପଣମାନଙ୍କ ଭଳି ଭାରତ ସହିତ ଆପଣମାନଙ୍କର ସମ୍ପର୍କ ମଧ୍ୟ ଦୃଢ଼। ସେ ଆହୁରି କହିଥିଲେ, ଦୂରରେ ରହି ମଧ୍ୟ ଆପଣ ଦେଶ ସହିତ ଯୋଡ଼ି ହୋଇ ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ଆପଣମାନେ ସଫଳ। ଆପଣମାନଙ୍କ ସଫଳତା ପାଇଁ ଭାରତ ଗର୍ବିତ ଅନୁଭବ କରେ। ଲକ୍ଷ ଲକ୍ଷ ଲୋକ ଆପଣମାନଙ୍କୁ ଆଦର୍ଶ ମନେ କରନ୍ତି। ଏନ୍ଆର୍ଆଇମାନଙ୍କ ପାଇଁ ଭାରତ ସରକାର ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ଓଡ଼ିଶା ଆସିବା ଜାରି ରଖନ୍ତୁ, ଏକଥା କହିଛନ୍ତି ମୋହନ ମାଝୀ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ଯାପନୀ ସମାରୋହରେ ଅଭିଭାଷଣ ରଖିଥିଲେ ଏବଂ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ରାଷ୍ଟ୍ରପତିଙ୍କ ଉପସ୍ଥିତି ଆମକୁ ଗୌରବାନ୍ୱିତ କରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ସମ୍ମିଳନୀ। ଓଡ଼ିଶା ଓଡ଼ିଆ ଅସ୍ମିତା ଏକ ନୂଆ ଶିଖରରେ ପହଞ୍ଚି ବୋଲି।
ଚମ୍ପୁ କବି କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମମାଟିକୁ ନେଇ ବିବାଦ। ସାଧାରଣତଃ ବଳଦେବ ରଥ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳ ଆଠଗଡ଼ ପାଟଣାରେ ଜନ୍ମଗ୍ରହଣ କରିଥିଲେ ବୋଲି ସମସ୍ତେ ଜାଣିଛନ୍ତି। ଏମିତି ବିଭିନ୍ନ ପାଠ୍ୟପୁସ୍ତକରେ ମଧ୍ୟ ଏନେଇ ଉଲ୍ଲେଖ ରହିଛି। କବିସୂର୍ଯ୍ୟଙ୍କୁ ନେଇ ଆଠଗଡ଼ ପାଟଣାରେ ଅନେକ ସ୍ମୃତି ମଧ୍ୟ ରହିଛି। ତେବେ କବିସୂର୍ଯ୍ୟଙ୍କର ଜନ୍ମ ଆଠଗଡ଼ ପାଟଣା ନୁହେଁ, ବରଂ ଦିଗପହଣ୍ଡି ବଡ଼ଖେମୁଣ୍ଡି ଅଞ୍ଚଳର ବିଜୟନଗର ଗଡ଼ରେ ବୋଲି କବିସୂର୍ଯ୍ୟ ସ୍ମୃତି କମିଟି ଦାବି କରୁଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ସ୍ମୃତି କମିଟିର ଦାବିକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଆଠଗଡ଼ ପାଟଣା ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ ବିରୋଧ କରିଛି। ଦରକାର ପଡ଼ିଲେ ଆନ୍ଦୋଳନ କରିବା ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି। ଚମ୍ପୁ କବି କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ପ୍ରକୃତରେ କେଉଁଠି? ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣା ନା ଦିଗପହଣ୍ଡିର ବଡ଼ଖେମୁଣ୍ଡି ଅଞ୍ଚଳର ବିଜୟନଗର ଗଡ଼ରେ? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ତୁମ୍ବି ତୋଫାନ। ସ୍ୱର୍ଗତ ଚମ୍ପୁ କବି କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଦିଗପହଣ୍ଡି ବଡ଼ଖେମୁଣ୍ଡି ବିଜୟନଗରରେ ବୋଲି ଦାବି କରିଛି କବିସୂର୍ଯ୍ୟ ସ୍ମୃତି କମିଟି। କମିଟି ଦାବି କରିଛି ଏଠାରେ ତାଙ୍କର ଜନ୍ମ ହୋଇଥିଲା, ଆଉ ଏହିଠାରେ ସେ ପ୍ରାୟ 10 ବର୍ଷ ବଡ଼ ହୋଇଥିଲେ। ଏନେଇ କମିଟି ପକ୍ଷରୁ ସଭା ସମିତି କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ସେପଟେ କବିସୂର୍ଯ୍ୟ ସ୍ମୃତି କମିଟିର ଦାବିକୁ ବିରୋଧ କରିଛି ଆଠଗଡ଼ ପାଟଣା ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ। ବିଜୟନଗର ନୁହେଁ, ଆଠଗଡ଼ ପାଟଣା ହିଁ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମସ୍ଥାନ ବୋଲି ପରିଷଦ କହିଛି।
କବିସୂର୍ଯ୍ୟଙ୍କର ଜନ୍ମ ପ୍ରକୃତରେ ବିଜୟନଗର ଠାରେ ହେଇଥିଲା, କାହିଁକିନା ତାଙ୍କର ପିତା ଉଜ୍ଜଳ ରଥ ହିଁ ବଡ଼ଖଣ୍ଡି ରାଜ୍ୟରେ ରାଜାଙ୍କର ପାଖରେ ପଣ୍ଡିତ ଭାବରେ କାର୍ଯ୍ୟ କରୁଥିଲେ। ଆଠଗଡ଼ ରାଜ୍ୟ ହେଉଛି ତାଙ୍କର ଅଜାଙ୍କର ରାଜ୍ୟ ଏବଂ 10 ବର୍ଷ ପର୍ଯ୍ୟନ୍ତ କବିସୂର୍ଯ୍ୟ ବଳଦେବ ରଥ ବିଜୟନଗର ଠାରେ ବସବାସ କରୁଥିଲେ ଏବଂ ତାଙ୍କର ବ୍ରତ ମଧ୍ୟ ସେଇଠି ହେଇଥିବାର ପ୍ରମାଣ ଆମ ପାଖରେ ରହିଛି।
ସାହିତ୍ୟ, ସଂସ୍କୃତି, କଳାର ବିକାଶ ପାଇଁ ଆଠଗଡ଼ର ଯେଉଁ ତ୍ୟାଗ, ସେ ତ୍ୟାଗର, ସେ ସ୍ୱାଭିମାନର ଆଜି ସୁରକ୍ଷା ପାଇଁ ଯେଉଁ ଭଳିଆ ଗୋଟେ ସେମାନେ ଭାବୁଛନ୍ତି ଯେ ଅଞ୍ଚଳ ଲୋକ ଗୋଟେ ଅବଚେତନଶୀଳ ଅଛନ୍ତି, ତାର ପ୍ରତିବାଦରେ ଆମେ ଏକତ୍ରିତ ହେଇଛୁ। ଆଠଗଡ଼ ଲୋକ ଯେଉଁ ତ୍ୟାଗ କରିଥିଲେ, ଯେତେବେଳେ ଦାରିଦ୍ର୍ୟର ଦାୟରେ ଯେତେବେଳେ କବିସୂର୍ଯ୍ୟ ପରିବାର ପ୍ରପୀଡ଼ିତ ଥିଲା, ସେତେବେଳେ ଆଠଗଡ଼ର ଆସିକିରି ଜନ୍ମଭୂମିରେ ତାଙ୍କ ଅଜା ଆଣିକି ତାଙ୍କୁ ପୋଷୁଥିଲେ, ପାଳିଥିଲେ, ବିଦ୍ୟା ଅଧ୍ୟୟନ କରିଥିଲେ। ଲୋକଙ୍କର କିମ୍ବଦନ୍ତୀରେ ଅଛି ଯେ ଆଠଗଡ଼ ଠାକୁରାଣୀଙ୍କଠୁ।
ଖାଲି ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ ନୁହେଁ, ଏହାକୁ ଆଠଗଡ଼ ଅଞ୍ଚଳବାସୀ ମଧ୍ୟ ବିରୋଧ କରିଛନ୍ତି। କବିସୂର୍ଯ୍ୟ ବଳଦେବ ରଥଙ୍କର ଅଜାଘର ଆଠଗଡ଼ ପାଟଣାରେ, ଆଉ ଅଜା ଘରେ ହିଁ ସେ ଜନ୍ମ ହୋଇଥିଲେ ବୋଲି ସେମାନେ ଦାବି କରିଛନ୍ତି। କବିସୂର୍ଯ୍ୟ ବଳଦେବଙ୍କର ବାଲ୍ୟ ଜୀବନଠାରୁ ଆରମ୍ଭ କରି ବିବାହ ଓ କର୍ମମୟ ଜୀବନର ସମସ୍ତ ସ୍ମୃତି କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଅଞ୍ଚଳରେ ରହିଛି। ଏମିତିକି ତାଙ୍କ ସମାଧି ମଧ୍ୟ କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ ରହିଛି। ସେ ମାତା ଭୁବନେଶ୍ୱରୀ କନକ ଦୁର୍ଗାଙ୍କ କୃପାରୁ ପାଣ୍ଡିତ୍ୟ ଅର୍ଜନ କରି ଆଠଗଡ଼ ପାଟଣାରେ ହିଁ ତାଙ୍କର ସମସ୍ତ ସାହିତ୍ୟ ସାଧନା କରିଥିଲେ। ଏନେଇ ସେ ନିଜେ କିଶୋରାଚନ୍ଦ୍ରାନନରେ ବାରମ୍ବାର ଅଷ୍ଟଦୁର୍ଗ ବା ଆଠଗଡ଼ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଯଦି କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ବଡ଼ଖେମୁଣ୍ଡି ଅଞ୍ଚଳର ବିଜୟନଗର ଥିଲା, ତାହେଲେ ଏତେ ଦିନ ଧରି ଦିଗପହଣ୍ଡି ବାସିନ୍ଦା ନୀରବ ଥିଲେ ବୋଲି ପ୍ରଶ୍ନ କରିଛନ୍ତି।
ଲୋକଙ୍କ ଠାରୁ ଶୁଣି ଆସିଛୁ, କିନ୍ତୁ କବି ସୂର୍ଯ୍ୟ ବଳଦେବ ରଥ ତ୍ରିପୁରାରୀ ହୋତା ଅଜାଙ୍କ ଘରେ ଜନ୍ମଗ୍ରହଣ କରିଛନ୍ତି। ବିବାଦ ସୃଷ୍ଟି କରୁଛନ୍ତି ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ପାଇବା ପାଇଁ ସେମାନେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆମେ ଛାଡ଼ିବୁ ନାହିଁ। କେବଳ ଆଠଗଡ଼ ପାଟଣା ଅଜା ତ୍ରିପୁରାରୀ ହୋତାଙ୍କ ଘରେ ଜନ୍ମଗ୍ରହଣ କରିଛନ୍ତି।
କାବ୍ୟ କବିତାରେ କବି ସୂର୍ଯ୍ୟ ନିଜେ ନିଜର ଲେଖନୀରେ ଲେଖିଦେଇଛନ୍ତି ଯେ ଅଷ୍ଟଦୁର୍ଗ ବୋଲି ସେ ଲେଖିଦେଇଛନ୍ତି, କିନ୍ତୁ ଅନ୍ୟ କୌଣସି କାବ୍ୟ କବିତାରେ ଆପଣ ଦେଖିବେ କି ବିଜୟନଗର କୋଉଠି ଲେଖା ହେଇଛି କି ଖେମୁଣ୍ଡି କୋଉଠି ଲେଖା ହେଇଛି? ଆନ୍ଦୋଳନକୁ ଶୁଣନ୍ତୁ, ସାହିତ୍ୟ, ଐତିହାସିକ ଏବଂ ବୁଦ୍ଧିଜୀବୀ ମାନେ ନିଜ ଲେଖନୀରେ ଶାଣିତ କରିବେ। ଏଇ ଲଢ଼େଇ ବାରମ୍ବାର ଜାରି ରହିବ।
ଘଟଣା ନେଇ ଜିଲ୍ଲା ପ୍ରଶାସନ ମୁହଁ ଖୋଲୁନଥିବା ବେଳେ ବିବାଦକୁ ସମାଧାନ କରାଯିବାର ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଇତିହାସରେ ସମ୍ରାଟ ଅଶୋକଙ୍କର ଗାଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବୟାନ। ଇତିହାସ ପୁନଃ ରଚନା ହେବା ଦରକାର। ଲକ୍ଷେ ଲୋକ ମରିବା ପରେ, ଦୟା ନଦୀ ରକ୍ତ ରଞ୍ଜିତ ହେବା ପରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, କିନ୍ତୁ କେଉଁଠି କାହାର ପରାଜୟ କଥା ତ ଲେଖା ହୋଇନି। ଶାନ୍ତି ପାଇଁ ବଡ଼ ବଳିଦାନ ଦେଲା ଓଡ଼ିଶା, ତାହା ହିଁ ଆମ ଓଡ଼ିଶାର ପରିଚୟ, କିନ୍ତୁ ତାହା କେଉଁଠି ବି ଲେଖା ହୋଇନାହିଁ। ତେଣୁ ଇତିହାସ ପୁନଃ ରଚନା ହେବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ କଥା ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ସମାଧାନ ପାଇଁ ଜଣେ ଓଡ଼ିଆ ମନ୍ତ୍ରୀ ଦାୟିତ୍ୱରେ ରହିବେ ବୋଲି ସେ କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ସହିତ ଯୋଗାଯୋଗରେ ରହିବାକୁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ। ସେମାନଙ୍କର କଥା ବୁଝିବେ, ଅସୁବିଧା ଶୁଣିବେ, ପ୍ରବାସୀମାନେ ତାଙ୍କୁ ଯୋଗାଯୋଗ କରିପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାଷଣ ଦେଲା ପରେ ଜଣେ ମତେ ବନ୍ଧୁ କହିଲେ, ତୁମେ ଟିକେ ଆଜି ବେଶୀ ଅଶୋକଙ୍କ କଥାଟା କହିଦେଲ କି? ମୁଁ ବିଲକୁଲ ଅନଆପୋଲୋଜେଟିକ୍ ଏ ବାବଦରେ। ଥରେ ମନେ ପକାନ୍ତୁ, କଳିଙ୍ଗରେ ଯୁଦ୍ଧ ହେଲା, ଲକ୍ଷେ ଲୋକ ମରିଲେ ବୋଲି ଆମ ଲୋକ ସାହିତ୍ୟ କହୁଛି। ଏଇଟା ଆମ ଲୋକ ସ୍ମୃତି ଅଛି, କଳିଙ୍ଗ ଯୁଦ୍ଧରେ ଲକ୍ଷେ ଲୋକ ମରିଲେ। ଗଣତନ୍ତ୍ର ଥିଲା। ଅଶୋକ କୁଆଡ଼େ, ଅଶୋକ ମହାରାଜ କୁଆଡ଼େ, ସମ୍ରାଟ ଅଶୋକ ଏଇଠୁ ଧର୍ମାଶୋକ ହେଲେ ଚଣ୍ଡାଶୋକରୁ। ତ ହାରିଲା କୋଉଠି କିଏ? ସେ ତ ଆମକୁ ପରାଜୟର କଥା କୋଉଠି ଲେଖା ହେଇନି। ପରାଜୟ, ରକ୍ତ ନଦୀ ବହିଲା ଦୟାରେ, ଦୟା ନଦୀଟା ରକ୍ତାକ୍ତ ହେଇକି ଲାଲ ହେଇଗଲା। ବଳିଦାନ ଓଡ଼ିଆ ଲୋକ ଦେଲା, ପରାଜୟର କଥା ଲେଖା ହେଇନି। ତାହେଲେ ଓଡ଼ିଆଟା କୋଉଠି ଠିଆ ଆଜି ମତେ ବତାନ୍ତୁ। ଓଡ଼ିଆଟା ବିଶ୍ୱରେ ଶାନ୍ତିର ବଳିଦାନ ଦେଇ ଗୋଟେ ନୂଆ କୀର୍ତ୍ତି ସ୍ଥାପନା କଲା। ଆମେ ଇତିହାସରେ କଥାକୁ ପାଉନାହାନ୍ତି। ୟାକୁ ପୁନର୍ରଚନା କରିବାର ଆବଶ୍ୟକତା ଅଛି। ଯଦି ଏଇ ଯୋଉ ରାଜ୍ୟରେ 10,000 ବର୍ଷର ରକ୍ ଆର୍ଟ ଅଛି, ଯୋଉ ରାଜ୍ୟରେ ଗୋଟେ ଜଗନ୍ନାଥ ମହାତ୍ମା ନାଁରେ, ମହିମା ନାଁରେ ଫିଲୋସଫିକାଲ ତତ୍ତ୍ୱ ଅଛି, ଫୁଡ ସିକ୍ୟୁରିଟିର ସବୁଠୁ ବଡ଼ ଗ୍ୟାରେଣ୍ଟର କିଏ? ଫୁଡ ସିକ୍ୟୁରିଟିର ସବୁଠୁ ବଡ଼ ଗ୍ୟାରେଣ୍ଟର ହେଲେ ମହାପ୍ରଭୁ ଜଗନ୍ନାଥ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବ ସମାରୋହ। ଆସନ୍ତା ଜାନୁଆରୀ 12ରୁ 16 ତାରିଖ 5 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ରାଜ୍ୟ ଓଡ଼ିଆ ଭାଷା, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ଦେଶ ତଥା ଦେଶ ବାହାରୁ 1500 ବୌଦ୍ଧ ଧର୍ମାବଲମ୍ବୀ ଯୋଗଦେବେ। ସମ୍ମିଳନୀରେ ଭାରତର ବିଭିନ୍ନ ପ୍ରଦେଶ ସମେତ 10ରୁ ଅଧିକ ଦେଶ ତଥା Thailand, Nepal, Bhutan, Vietnam, Cambodia, Brazil, America ଓ ଫ୍ରାନ୍ସରୁ ବୌଦ୍ଧ ସନ୍ନ୍ୟାସୀ ଯୋଗଦେବେ। ସେମାନଙ୍କ ପାଇଁ ଉଦୟଗିରି, ରତ୍ନଗିରି ଓ ଲଳିତଗିରିଠାରେ ରହଣି ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସାମିଲ ହେବାକୁ ଥିବା ବୌଦ୍ଧ ସନ୍ନ୍ୟାସୀମାନେ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିବେ। ଏଥିସହିତ ବିଶ୍ୱ ଐତିହ୍ୟ ତାଲିକାରେ ହୀରକ ତ୍ରିଭୁଜକୁ ସାମିଲ କରିବା, ଏସିଆ ପର୍ବତମାଳାରେ ଗଢ଼ି ଉଠିଥିବା ପୁରାତନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପୁନଃ ପ୍ରତିଷ୍ଠା ଓ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା ହେବ। କାର୍ଯ୍ୟକ୍ରମରେ ବହୁ ନେତା, ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
तो अभी ये साल में हम लोग का वो गुरु पद्मसंभव वो पूजा जो पहले बार ये साल में हो रहा है। पहले तो वो नहीं हुआ था, लेकिन ये साल में जो तरथंग रिनपोछे, तरथंग गुरु जी, उससे अभी ये साल से शुरू करेगा बोल के ऐसा बात किया था और हम लोग ये साल से शुरू हो रहा है।
पूरे भारतवर्ष से और पूरे विश्व से मिला के आ रहे हैं। इसमें 10 बाहर के देशों से आ रहे हैं, जिसमें Thailand, Cambodia, Vietnam, Nepal, Bhutan, Brazil, America, France आदि देश शामिल है और हमारे भारत के विभिन्न प्रदेशों से भी इसमें भाग लेने बौद्ध श्रद्धालु, बौद्ध भिक्षुगण